ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇଣ୍ଡୋନେସିଆରେ 6.3 ତୀବ୍ରତାର ଭୂକମ୍ପ। ୟୁଏସ୍ ସିସ୍ମୋଲୋଜିକାଲ ସର୍ଭେ କହିଛି, ଶୁକ୍ରବାର ସକାଳେ ଇଣ୍ଡୋନେସିଆର ତେବଲାରେ ଭୂକମ୍ପ ଆସିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.3। ଭୂକମ୍ପର କେନ୍ଦ୍ର ଇଣ୍ଡୋନେସିଆରୁ 177 କିଲୋମିଟର ଉତ୍ତରରେ ଥିଲା। ଏବେ ପର୍ଯ୍ୟନ୍ତ ଭୂକମ୍ପର କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଉତ୍ତର କୋରିଆ ଦେଖାଇଲା ପରମାଣୁ ଆକ୍ରମଣ କରିବାର କ୍ଷମତା। ଉତ୍ତର କୋରିଆର କେସିଏନ୍ଏ ସମାଚାର ଏଜେନ୍ସିର ସୂଚନା ଅନୁଯାୟୀ, ମିଡିଆ ରିପୋର୍ଟରେ ଦାବି କରାଯାଇଛି କି ଉତ୍ତର କୋରିଆ ଏକ ଅଭ୍ୟାସ ସମୟରେ ଚାରିଟି କ୍ରୁଜ୍ ମିସାଇଲର ପରୀକ୍ଷା କରିଛି। ଏହା ଶତ୍ରୁପକ୍ଷର ଆକ୍ରମଣକୁ ଜବାବ ଦେବାକୁ ଯାଇ ପରମାଣୁ ଆକ୍ରମଣ କରିବାକୁ ଡିଜାଇନ୍ କରାଯାଇଛି, ଯାହା ଉତ୍ତର ହୋମଗଙ୍ଗେ ପ୍ରଦେଶର କିମଚାକ୍ ଅଞ୍ଚଳରେ ପୂର୍ବ ସମୁଦ୍ର ଆଡ଼କୁ ଚାରିଟି ହ୍ୱାଲ୍ସ 2 ନିକ୍ଷେପ କରିଛି। ଓଡ଼ିଶା ଓ ତେଲେଙ୍ଗାନା ମଧ୍ୟରେ ଚୁକ୍ତିନାମା, ବିଭିନ୍ନ ରୁଟ୍ରେ ଚାଲିବ 23ଟି ଅନ୍ତରାଜ୍ୟ ବସ୍। ଚୁକ୍ତିନାମା ଅନୁଯାୟୀ ଉଭୟ ରାଜ୍ୟର ବିଭିନ୍ନ ରୁଟ୍ରେ ଟିସିଆରଟିସି 10ଟି ଓ ଓଏସ୍ଆରଟିସି 13, ଏଭଳି 23ଟି ବସ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଟିଆର୍ଏସ୍ଟିସି ଅଧ୍ୟକ୍ଷ ତଥା ବିଧାୟକ ବାଜିରେଡ୍ଡି ଗୋବର୍ଦ୍ଧନ, ଟିଆରଟିସି ଏମ୍ଡି ବିସି ସାଜନାର, ଓଏସ୍ଆରଟିସି ଏମ୍ଡି ଦୀପ୍ତେଶ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଜୟପୁର ହାଇଦ୍ରାବାଦ, ନବରଙ୍ଗପୁର ହାଇଦ୍ରାବାଦ, ରାୟଗଡ଼ା ଖମାମ, ଜୟପୁର ଭଦ୍ରାଚଲମ, ଭଦ୍ରାଚଲମ ଜୟପୁର, ଖମାମ ରାୟଗଡ଼ା, ରାୟଗଡ଼ା କରିମନଗର, ଭବାନୀପାଟଣା ବିଜୟୱାଡ଼ା ଆଦି ରୁଟ୍ରେ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଆସନ୍ତା ସପ୍ତାହରୁ ଖରା ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ମାତ୍ର ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ଫେବୃଆରୀ 27 ଓ 28 ତାରିଖ ତଥା ଆସନ୍ତା ସପ୍ତାହଠାରୁ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନ ତାପମାତ୍ରା 38ରୁ 40 ଡିଗ୍ରୀରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାଞ୍ଚ ହେବ ସରକାରୀ ଓ ଘରୋଇ ସଂସ୍ଥାର ଡାକ୍ତରଙ୍କ ପ୍ରମାଣପତ୍ର। ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ପରେ ରୋଗୀଙ୍କ ଅବସ୍ଥା ବିଗୁଡ଼ୁଥିବା ବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହୋଇଥାଏ। ତେଣୁ ଏହି ସମସ୍ୟାର ସମାଧାନ ସହ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଲୋପାଥିକ୍ ଡାକ୍ତରଙ୍କ ଡାକ୍ତରୀ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତରେ ଇଲେକ୍ଟ୍ରିକ୍ ଉଡ଼ନ୍ତା ଟ୍ୟାକ୍ସି। ଇଣ୍ଡିଆନ୍ ଆଇଆଇଟି ମାଡ୍ରାସର ଏକ ଷ୍ଟାର୍ଟଅପ୍ କମ୍ପାନୀ ବେଙ୍ଗାଲୁରୁର ଏରୋ ଇଣ୍ଡିଆରେ ଗୋଟିଏ ଇଲେକ୍ଟ୍ରିକ୍ ଉଡ଼ନ୍ତା ଟ୍ୟାକ୍ସିର ଏକ ପ୍ରୋଟୋଟାଇପ୍ର ପ୍ରଦର୍ଶନ କରିଛି। କୁହାଯାଉଛି କି ରାସ୍ତାରେ ଚାଲୁଥିବା କାର ଅପେକ୍ଷା ଏହା 10 ଗୁଣରୁ ଅଧିକ ବେଗରେ ଚାଲିପାରିବ। ଚାରିଗୁଣା ବଢ଼ିବ ବିଜୁଳି ବିଲ୍। ବର୍ତ୍ତମାନର ତାତି ବଢ଼ିଥିବାରୁ ଏହାକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ବିଜୁଳି ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଏନର୍ଜି ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳି ବିକ୍ରି କରିବାକୁ ଅନୁମତି ପ୍ରଦାନ କରିଛି। ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ 50 ଟଙ୍କା ବୃଦ୍ଧି କରାଯାଇଛି। ଦୁର୍ଘଟଣାରେ ଛିଡ଼ି ଯାଇଥିଲା ଗୋଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ କଣ୍ଟିପୁର ଗ୍ରାମର ଜୟରାମ ସାହୁଙ୍କ ପୁଅ ବସନ୍ତ କୁମାର ସାହୁଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। କଟକ ବଡ଼ ମେଡିକାଲରେ ତାଙ୍କ କଟିଯାଇଥିବା ବାମ ଗୋଡ଼ ସଫଳତାର ସହ ଅସ୍ତ୍ରୋପଚାର କରାଯାଇ ଯୋଡ଼ାଯାଇଛି। ଆଣ୍ଠୁ ପାଖରୁ ଗୋଡ଼ ତଳକୁ କଟିଯାଇଥିବା ବେଳେ ବଡ଼ ଡାକ୍ତରୀ ଟିମ୍ର ନିରବଚ୍ଛିନ୍ନ ପ୍ରଚେଷ୍ଟା ପରେ ଗୋଡ଼ ଯୋଡ଼ି ହୋଇପାରିଛି। ବିଜେପିରେ ଯୋଗଦେଲେ ଆପ୍ କାଉନସିଲର ପବନ ସେରାୱତ। ଆଜି ଆମ୍ ଆଦମୀ ପାର୍ଟିର 52 ୱାର୍ଡରେ କାଉନସିଲର ପବନ ସେରାୱତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଷ୍ଟାଣ୍ଡିଂ କମିଟି ନିର୍ବାଚନର କିଛି କ୍ଷଣ ପୂର୍ବରୁ ଉପରୋକ୍ତ କଥା ଘୋଷଣା କରାଯାଇଛି। ବିଜେପିରେ ଯୋଗଦେବା ପରେ ସେରାୱତ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ନଗର ନିଗମ ଗୃହରେ ଗୋଳମାଳ କରିବା ଲାଗି ତାଙ୍କୁ ବାଧ୍ୟ କରାଯାଇଥିଲା। 145 ବର୍ଷ ଇତିହାସରେ ପ୍ରଥମ। ନ୍ୟୁଜିଲାଣ୍ଡ ବିପକ୍ଷରେ ୱେଲିଂଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ହ୍ୟାରି ବ୍ରୁକ୍ ଏକ ଶତକ ହାସଲ କରିଥିଲେ। ଷଷ୍ଠ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବ୍ରୁକର ଏହା ହେଉଛି ଚତୁର୍ଥ ଶତକ। ବ୍ରୁକ୍ 107ଟି ବଲ୍ ଖେଳି ନିଜର ଶତକ ପୂରଣ କରିଥିଲେ। ବ୍ରୁକ୍ ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ନଅ ଇନିଂସରେ 800 ରନ୍ ସ୍କୋର କରିବାରେ ବିଶ୍ୱର ପ୍ରଥମ କ୍ରିକେଟର ହୋଇପାରିଛନ୍ତି। ହ୍ରାସ ପାଉଛି ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର। ଏକ ସପ୍ତାହରେ ଖସିଲା 5.68 ବିଲିୟନ ଡଲାର। ଫେବୃଆରୀ 17ରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 561.27 ବିଲିୟନ ଡଲାରକୁ ଖସି ଆସିଥିବା ବେଳେ ଫେବୃଆରୀ 10ରେ ଏହି ସଂଖ୍ୟା 566.95 ବିଲିୟନ ଡଲାରରେ ପହଞ୍ଚିଛି। କେବଳ 7 ଦିନ ମଧ୍ୟରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 5.68 ବିଲିୟନ ଡଲାରର ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ଦେଶର ସୁନା ଭଣ୍ଡାର 1.4 ବିଲିୟନ ଡଲାରରୁ 41.82 ବିଲିୟନ ଡଲାରକୁ ହ୍ରାସ ପାଇଥିବା ବେଳେ ଜଉଜ ମଧ୍ୟ 87 ବିଲିୟନ ଡଲାରରୁ 18.26 ବିଲିୟନ ଡଲାରକୁ ହ୍ରାସ ପାଇଛି। ୟୁକ୍ରେନରେ ରୁଷର ଯୁଦ୍ଧ ବିମାନ କ୍ରାସ୍, ପାଇଲଟଙ୍କ ମୃତ୍ୟୁ। ସାମରିକ ଯୁଦ୍ଧ ବିମାନ ଏସ୍ୟୁ 25 ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ପାଇଲଟଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ ସୀମା ନିକଟ ଗୋରୋଡ ଅଞ୍ଚଳରେ ଯୁଦ୍ଧ ବିମାନଟି କ୍ରାଶ ହୋଇଥିବା ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର କହିବା ଅନୁଯାୟୀ, ଗତକାଲି ଯୁଦ୍ଧ ବିମାନ SU-25 combat ଶେଷ କରିବା ପରେ ବେସ୍କୁ ଫେରୁଥିଲା। କିନ୍ତୁ ଅବତରଣ ପୂର୍ବରୁ ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଏହି ସମୟରେ ବିମାନର କକପିଟ୍ ଦେଇ ପାଇଲଟ ଜଣକ ବାହାରକୁ ପଳାଇ ଆସିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।